ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ସୁଜିର ଅପେ। ଅପେ ଖାଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ବହୁତ ଶୀଘ୍ର ତିଆରି ବି ହେଇଯାଏ। ପିଲାମାନଙ୍କୁ ଯଦି ଟିଫିନରେ ଆପଣମାନେ ଦେବେ, ଟିଫିନଟି ଖାଲି ଘରକୁ ଫେରିକି ଆସିବ। ଚାଲନ୍ତୁ ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି ମେଜରମେଣ୍ଟ କପ୍ରେ 2 କପ୍ ସୁଜି ନେଇଯାଉଛି। ଆପଣମାନେ ଚାହିଁଲେ କୌଣସି ଚା କପ୍ କିମ୍ବା ଗିନାର ବ୍ୟବହାର କରିପାରିବେ। 2 କପ୍ ସୁଜି ନେଇକି ତାର ଅଧା 1 କପ୍ ଦହି ନେଇଯାଉଛି। ଦହି ନେଇକି ପାଣି ଟିକେ ପକେଇକି ସେଥିରେ ତାକୁ ଆମେ ଫେଣ୍ଟି ଦେବା। ଭଲକି ମିଶେଇ ଦେବା ଦହି ଆଉ ସୁଜିକି, ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। 1 ଘଣ୍ଟା ନହେଲେ ଅଧଘଣ୍ଟା ବି ରଖିଦେଲେ ହେଇଯିବ। ଆପଣମାନେ ଯଦି ସକାଳେ ଦେବେ ନାସ୍ତା ପିଲାମାନଙ୍କୁ, ଏମିତି କରିକି ଦେଇପାରିବେ, ଘରେ ବଡ଼ ଲୋକମାନଙ୍କୁ ବି ଦେଇପାରିବେ। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଗଲାଣି। ଏମିତି ଆମେ ଗୋଳେଇ ଦେବା ଭଲକିରି, ପୁରା କାଠୁଆ ଯେମିତି ଇଟଲିର ବ୍ୟାଟର ହୁଏ ସେଇ ଟାଇପ୍ର ବ୍ୟାଟର ହେବ, ବେଶୀ ପାଣିଆ କରିବେନି। ତାପରେ ଦେଖନ୍ତୁ କ'ଣ କ'ଣ ପରିବା ନେଇଯାଉଛି। ଗାଜର, ବିନ୍ସ, ମକା, ପିଆଜ। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ ତାକୁ ଛୋଟ ଛୋଟ କରି କାଟିକି ପକେଇଦେବେ। ଆପଣମାନେ ପକେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଆଉ ଟିକେ ଲଙ୍କା ପାଉଡ଼ର ମୁଁ ଏଠି ପକାଉଛି। ଯଦି ପିଲାମାନଙ୍କ ପାଇଁ ବନାଉଥିବେ ଲଙ୍କା ପାଉଡ଼ର କମ୍ କରିପାରିବେ କିମ୍ବା ଜମା ବି ନ ପକେଇଲେ ବି ଚଳିବ। ତାପରେ ତାକୁ ଭଲକି ଫେଣ୍ଟି ଦେବା, ବ୍ୟାଟରକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏମିତି ପୁରା କାଠୁଆ କାଠୁଆ ହେଇକି ବ୍ୟାଟରଟି ହେବ। ଦେଖନ୍ତୁ, ଏଇଟା ହେଉଛି ଅପେ ତାୱା। ଏ ତାୱା ସହଜରେ ମିଳିଯାଉଛି ମାର୍କେଟରେ। 1 ଚାମଚ କିମ୍ବା 2 ଚାମଚ ତେଲ ନେବେ, ନେଇକି ସବୁ ସେ ଅପେ ତାୱାରେ ରଖିଦେବେ। ଏମିତି ଗୋଟେ ଚାମଚ ମାଧ୍ୟମରେ ଧୀରେ ଧୀରେ କରିକି ବ୍ୟାଟର ଗୁଡ଼ିକୁ ଆମେ ଦେଇଦେବା ତା ସେପ୍ରେ। ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ପିଲାମାନଙ୍କୁ ଟିଫିନରେ କରିକି ଦିଅନ୍ତୁ କିମ୍ବା ସନ୍ଧ୍ୟାବେଳେ ବି ଟିଫିନରେ କରିକି ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ, କାରଣ ଉପର ବହୁତ କ୍ରିସ୍ପି ରହିବ, ଭିତରଟା ବହୁତ ନରମ। ପିଲାମାନେ କ'ଣ, ବଡ଼ ଲୋକ ବି ଖାଇବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏମିତି ଦେଇଦେବେ ସବୁ ସେପ୍ରେ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବେ। ଗୋଟେ ଯେକୌଣସି ଘୋଡ଼ଣୀ ଘୋଡ଼େଇ ଦେବେ, ଉପର ପରିବା ଗୁଡ଼ାକ ବି ସିଝିଯିବ। ତାପରେ ଦେଖନ୍ତୁ, ଅପେ ଗୁଡ଼ାକ ହେଇଗଲାଣି। ଆମେ ଲେଉଟେଇ ଦେବା, ଗୋଟେ ଚାମଚ ମାଧ୍ୟମରେ ଏମିତି ଲେଉଟେଇ ଦେବା। ଯେଉଁଗୁଡ଼ାକ ନ ହେଇଛି ତାପରେ କିଛି ସମୟ ଛାଡ଼ିଦେବା ତାକୁ। ଯେଉଁଗୁଡ଼ା ହେଇଯାଇଛି ତାକୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ସବୁ ଯାକ ଅପେ ହେଇଗଲାଣି। ଆଉ ଗୋଟେ ଚାମଚ ନେଇକି ତା ପଛପଟରେ ଟିକେ ଟିକେ ତେଲ ଦେଇଦେବା। ଦେଇଦେଲେ ପଛ ପଟ ଗୁଡ଼ାକ ବି ବହୁତ କ୍ରିସ୍ପି ଆଉ ରେଡ଼୍ ହେଇଯିବ। ଦେଖନ୍ତୁ, ହେଇଗଲାଣି। ମାତ୍ର ଅଧଘଣ୍ଟା ଭିତରେ ହେଇଯିବ। ବହୁତ ସୁନ୍ଦର ଲାଗିବ ବି ଖାଇବାକୁ। ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ତା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା। ମୁଁ ଏଠି ଧନିଆ ପତ୍ର ନେଇଯାଉଛି କିଛିଟା, 2ଟି କଞ୍ଚା ଲଙ୍କା ନେଇଯାଉଛି, ଆଉ କିଛି ନଡ଼ିଆ ନେଇଯାଉଛି, ଲୁଣ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ପ୍ରସ୍ତୁତ ହେଇଗଲା ଆମର ଅପେ ସହିତ ଚଟଣି। ଆପଣ ଚାହିଁଲେ ପିଲାମାନଙ୍କୁ ସସ୍ ସାହାଯ୍ୟରେ ବି ଦେଇପାରିବେ। ଟମାଟୋ ସସ୍ ଦେଇକି ପିଲାମାନଙ୍କୁ ଦେଇପାରିବେ। ଚଟଣି ନହେଲେ ବି ଚଳିବ। ଯଦି ଘରେ ଖାଇବାକୁ ସମସ୍ତଙ୍କୁ ଦେବେ ତାହେଲେ ଚଟଣି ବନେଇକି ଏମିତି ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ କମ୍ ସମୟରେ ବହୁତ ହେଲ୍ଦି ନାସ୍ତାଟା। ଏମିତି ତିଆରି କରିକି ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଆଜି ପାଇଁ ରହୁଛି ସାଙ୍ଗମାନେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।